କଟକସ୍ଥିତ ବାଁରାରେ ରାଜ୍ୟସ୍ତରୀୟ 2023 ବର୍ଷର ଗୁରୁ ପ୍ରଣାମ ଓ ଶିକ୍ଷା ଜ୍ୟୋତି ସମ୍ମାନ ପ୍ରଦାନ ମହୋତ୍ସବ ଆଜି କଟକ ସହରସ୍ଥିତ ବାଁରା ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଆନ୍ତର୍ଜାତିକ ସଂଗଠନ ବିଶ୍ୱ ଓଡ଼ିଆ ଭୁବନେଶ୍ୱର ପକ୍ଷରୁ ପବିତ୍ର ଗୁରୁ ଦିବସ ପାଳନ କରାଯିବା ସହିତ ଗୁରୁ ପ୍ରଣାମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମହୋତ୍ସବ ସଭାରେ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର ମୁଖ୍ୟ ଅତିଥି, ଡକ୍ଟର ଫଣୀନ୍ଦ୍ର ଭୂଷଣ ନନ୍ଦ ସମ୍ମାନିତ ଅତିଥି, ଅଦ୍ୱୈତ ଫାଉଣ୍ଡେସନର ଅଧ୍ୟକ୍ଷ ସମାଜସେବୀ ଶ୍ରୀଯୁକ୍ତ ନଳିନୀ କୁମାର ରାୟ, ଓଡ଼ିଶା ସାମ୍ବାଦିକ ସଂଘର ସମ୍ପାଦକ ତଥା ଓଡ଼ିଆ ସମ୍ବାଦପତ୍ର ସକାଳ ସାଥୀର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଦାସ, ବାକ୍ୟ କଲେଜର ପ୍ରାଧ୍ୟାପକ ଶ୍ରୀଯୁକ୍ତ ମନୋଜ କୁମାର ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଜିର ଦିନାଙ୍କ ସହିତ ଶିକ୍ଷକ ଓ ଛାତ୍ରଙ୍କ ପବିତ୍ର ସୁସମ୍ପର୍କ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଜିର ଏହି ମହୋତ୍ସବ ସଭାରେ 40 ଜଣ ବିଭିନ୍ନ ଜିଲ୍ଲାର କିଛି କାର୍ଯ୍ୟରତ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ଅନୁଷ୍ଠାନ ପକ୍ଷରୁ 2023 ବର୍ଷର ଶିକ୍ଷା ଜ୍ୟୋତି ସମ୍ମାନ ପ୍ରଦାନ କରାଯାଇଥିଲା। ବିଶିଷ୍ଟ ପ୍ରାବନ୍ଧିକ ନକୁଲ ଚନ୍ଦ୍ର ସାହୁ, କବି କୌଣିକ ନାୟକଙ୍କ ସହିତ ସାମ୍ବାଦିକ ଅନିଲ ମିଶ୍ର, ଦାମୋଦର ବେଉରା ଉପସ୍ଥିତ ରହିଥିବା ସମୟରେ କଳିଙ୍ଗ ରତ୍ନ ବ୍ରହ୍ମାନନ୍ଦ ମହାନ୍ତି ଆଜିର ମହୋତ୍ସବ ସଭାରେ ସଭାପତିତ୍ୱ କରିଥିଲେ। ବିଶ୍ୱ ଓଡ଼ିଆର ବାଙ୍କି ଶାଖାର ସଂଯୋଜକ ଶ୍ରୀଯୁକ୍ତ ଗୌରାଙ୍ଗ ଚରଣ ରାଉତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଶ୍ୱନାଥ ସାହୁ, ପ୍ରଶାନ୍ତ କୁମାର ସାହୁ, ବୀରେନ୍ଦ୍ର ଦାସ, ଚନ୍ଦନ ଦତ୍ତ ପ୍ରମୁଖ ଆଜିର ଏହି କାର୍ଯ୍ୟକ୍ରମକୁ ପରିଚାଳନା ଓ ସଂଯୋଜନା କରିଥିଲେ। ପରିଶେଷରେ ଅନୁଷ୍ଠାନର ସଂଗଠକ ଶ୍ରୀଯୁକ୍ତ ପ୍ରକାଶ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ହୁଅନ୍ତି ସେଇଠି 33 କୋଟି ଦେବତା ଅବସ୍ଥାନ କରନ୍ତି। ତେଣୁ ଆଜି ଏ ପରମ୍ପରା ଓଡ଼ିଶା ମାଟିରେ ଏକ ଅନନ୍ୟ ପରମ୍ପରା। ଗୁରୁମାନେ ହିଁ ଆମକୁ ଅନ୍ଧାରରୁ ଆଲୋକକୁ ପଥ ପ୍ରଦର୍ଶନ କରନ୍ତି। ତେଣୁ ଗୁରୁମାନଙ୍କୁ ଯେଉଁଠି ସମ୍ବର୍ଦ୍ଧିତ କରାଯାଏ, ତାହା ଦେବପୂଜା ସହିତ ସମାନ। ତେଣୁ ଏଇ ମାଟିରେ ଆଜି ଗୁରୁ ଦିବସ ପାଳନ ସହିତ ଗୁରୁମାନଙ୍କୁ ପୂଜା କରାହେଉଛି। ଗୁରୁମାନଙ୍କର ସେଇ ଦିଗ୍ଦର୍ଶନ ଗ୍ରହଣ କରି ଆମେ କେମିତି ଆଗକୁ ଆଗେଇବା, ସେଇ ବାର୍ତ୍ତା ଆଜି ସବୁ ପ୍ରଚାର କରାଗଲା। ଓଡ଼ିଶାର ଆମର ରାଷ୍ଟ୍ରପତି ଏବଂ ପ୍ରଥମ ଉପରାଷ୍ଟ୍ରପତି ଥିବା ରାଧାକୃଷ୍ଣଙ୍କ ଜନ୍ମଦିବସକୁ ଆଜି ଦିନକୁ ଆମେ ଗୁରୁ ଦିବସ ଭାବରେ ପାଳନ କରନ୍ତେ। ବାଙ୍କି ମାଟି ଗୁରୁ ପୂଜାକୁ ବହୁ ଦିନରୁ ପ୍ରାଚୀନ କାଳରୁ ରଖି ଆସିଛି। ଏଇଠି ଅନେକ ସିଦ୍ଧାଚାର୍ଯ୍ୟଙ୍କର ଜନ୍ମ, ଏଇଠି ଅନେକ ପ୍ରାଚୀନ କବି ସାହିତ୍ୟିକ ଥିଲେ। ଆଧୁନିକ ସାହିତ୍ୟର ଉନ୍ମେଷ ମଧ୍ୟ ଏଇ ମାଟିରେ ହେଇଥିଲା। ତେଣୁ ଏଇ ମାଟିରେ ଗୁରୁ ପୂଜାର ପରମ୍ପରା ସୁମହାନ। ସେଇ ପରମ୍ପରାକୁ ଉଜ୍ଜୀବିତ ରଖାଯାଇଥିବାରୁ ଆମେ ସମସ୍ତେ ଖୁସି। ବହୁ ଗୁରୁ ଆସିଥିଲେ, ତାଙ୍କୁ ସମ୍ବର୍ଦ୍ଧିତ ପ୍ରାୟ 40 ଜଣ।
ସମାଜସେବୀ, ବାଙ୍କି ବାରଙ୍ଗ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି 86ତମ ବର୍ଷ ବିତିଗଲାଣି। 1888 ଏଇ ସେପ୍ଟେମ୍ବର 5କୁ ଆମେ ଗୁରୁ ଦିବସ ଭାବରେ ପାଳନ କରୁଛୁ। ବର୍ତ୍ତମାନ ଆମେ ସମସ୍ତେ ରାମଚଣ୍ଡୀ ବାଁରେ ସ୍କୁଲରେ ପାଳନ କରାଯାଉଛି। ଏଠୁ କଳାପଥର, ବାଙ୍କି, ବାରଙ୍ଗ ଏବଂ ସମସ୍ତ ଅଞ୍ଚଳରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବୁଦ୍ଧିଜୀବୀ, ସାହିତ୍ୟିକ ସମସ୍ତଙ୍କୁ ଆଜି ସମ୍ମାନିତ କରାଯାଉଛି। ତେଣୁ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ବାଙ୍କି ମାଟି ଏଥିପାଇଁ ଗର୍ବିତ। ଯେଉଁମାନେ ପ୍ରଧାନ ଶିକ୍ଷକ ଏବଂ ରିଟାୟାର୍ଡ଼ କରିଛନ୍ତି, ସେମାନଙ୍କୁ ଆଜିର ବାଙ୍କିର ଯେଉଁ ପିଲାମାନେ ଭବିଷ୍ୟ ଗଢ଼ିଛନ୍ତି ତାଙ୍କ ପାଇଁ, ତେଣୁ ତାଙ୍କ ପାଖରେ ଆମେ ସବୁଦିନ ପାଇଁ ଋଣୀ। ତେଣୁ ଗୁରୁ ସର୍ବଦା ପୂଜନୀୟ।
ଧନ୍ୟବାଦ।
ତାଙ୍କର ଜନ୍ମତିଥିରେ ଗୁରୁମାନଙ୍କୁ ପୂଜା କରିବା ପାଇଁ ଉପଦେଶ ଦେଇଥିଲେ। ତେଣୁ ସେହି ଦିନଠାରୁ ସମଗ୍ର ଭାରତବର୍ଷରେ ଏହି ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ମହା ସମାରୋହରେ ପାଳନ କରାଯାଉଛି। ଏବଂ ଆଜିର ଦିବସର ସଂକଳ୍ପ ହେଉଛି ଯେ ଗୋଟେ ପ୍ରବୁଦ୍ଧ ଭାରତବର୍ଷ ଗଠନ କରିବା ପାଇଁ ଶିକ୍ଷକମାନଙ୍କର, ଗୁରୁମାନଙ୍କର ଗୁରୁ ଦାୟିତ୍ୱ ରହିଛି। କିପରି ଉଚ୍ଚକୋଟୀର ଛାତ୍ର ଗଠନ କରାଯିବ, ଚରିତ୍ରବାନ ଛାତ୍ର ଗଠିତ ହେବେ ଏବଂ ଭଲ ଛାତ୍ର ଗୁଡ଼ିଏ କିପରି ତିଆରି ହେବେ। ଯେଉଁ କଥା ଆମର ଆଚାର୍ଯ୍ୟ ହରିହର କହୁଥିଲେ ଯେ ଭଲ ମଣିଷ ହୁଅ। ତେଣୁ ଆଜିର ଏଇ ଏକବିଂଶ ଶତାବ୍ଦୀରେ ଗୋଟିଏ ସଙ୍କଟ ହେଉଛି ଭଲ ମଣିଷଟିଏ ପାଇବା ଦୂରହ ବ୍ୟାପାର। ତେଣୁ ଭଲ ମଣିଷଟିଏ ହେବା, ଭଲ ଶିକ୍ଷକଟିଏ ହେବା ଆଜିର ଦିବସର ହେଉଛି ତାତ୍ପର୍ଯ୍ୟ ଏବଂ ସଂକଳ୍ପ।
ସାର୍, ଆଜି ବିଜ୍ଞାନ ଯୁଗ, ବିଜ୍ଞାନ ଆସି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି। ଆଜି ଛାତ୍ର ଏବଂ ଗୁରୁ ଏବଂ ଶିଷ୍ୟ ଭିତରେ ସମ୍ପର୍କ କ'ଣ ରହିବ, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ ଆଜି ପବିତ୍ର ଦିନରେ?
ଆମେ ତ ଜାଣିଛେ ଯେ ବିଜ୍ଞାନର ଜୟଯାତ୍ରା ଚାଲିଛି।
ଏବଂ ଆମେ ଚନ୍ଦ୍ରପୃଷ୍ଠରେ ଅବତରଣ। ମୋର ପରିଚୟ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର। ଆଜି ଏହି ପ୍ରସିଦ୍ଧ ବାଁରା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପବିତ୍ର ଗୁରୁ ଦିବସ ଉପଲକ୍ଷେ ଏକ ଉଚ୍ଚକୋଟୀର ଗୁରୁ ପୂଜନ ପରମ୍ପରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଏବଂ ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର କୃତବିଦ୍ୟ ଶିକ୍ଷକମାନେ ଏକଜୁଟ ହୋଇଥିଲେ। ସେମାନଙ୍କୁ ପାରମ୍ପରିକ ଭାବରେ ପୂଜା କରାଯାଇଥିଲା, ସମ୍ମାନିତ କରାଯାଇଥିଲା ଏବଂ ଭାରତୀୟ ପରମ୍ପରାରେ ଗୁରୁ ପରମ୍ପରା ହେଉଛି ଏକ ମର୍ଯ୍ୟାଦାବନ୍ତ ପରମ୍ପରା। ତେଣୁ ଆଜିର ଯେଉଁ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ହେଉଛି 136ତମ ଜୟନ୍ତୀ। ତାଙ୍କର ଜନ୍ମତିଥିରେ ସମଗ୍ର ଭାରତବର୍ଷରେ ଗୁରୁ ପୂଜନ କାର୍ଯ୍ୟକ୍ରମ କରାଯାଏ, ଗୁରୁ ଦିବସ ପାଳନ କରାଯାଏ, ସମାଜକୁ ଆଗେଇ ନେବା ପାଇଁ ଏବଂ ସମାଜରୁ ଅନ୍ଧକାରକୁ ଦୂରେଇ ଦେଇ ଆଲୋକ ପ୍ରଦାନ କରିବା ପାଇଁ ଗୁରୁମାନଙ୍କର।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।